ରୋଡ ଶୋ, ସାଇକେଲ ରାଲି, ସଭାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସର୍ବାଧିକ 5 ଜଣକୁ ନେଇ ହେବ ଘରକୁ ଘର ପ୍ରଚାର। ତେବେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାତି ଦେଖିବାକୁ ମିଳିଛି। ଆସିଛି ନିର୍ବାଚନ ପ୍ରଚାର ଗାଇଡଲାଇନ। ମନ୍ତ୍ରୀଙ୍କ ଫଟୋ ଥିବା ସରକାରୀ ହୋର୍ଡିଂ ହଟାଇବାକୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ରହିଥିବା ବେଳେ ଡିଜିଟାଲ ଭର୍ଚୁଆଲ ମିଡିଆରେ ପ୍ରଚାରକୁ ନେଇ ମିଶ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ମନ୍ତ୍ରୀଙ୍କ ଫଟୋ ଥିବା ସରକାରୀ ହୋର୍ଡିଂ ହଟାଇବାକୁ ନିର୍ଦ୍ଦେଶ ରହିଛି। ଗତକାଲି ଆଚରଣ ବିଧି ଲାଗୁ କରାଯାଇଥିବା ବେଳେ ଆଜି ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ତେବେ ରୋଡ ଶୋ, ସାଇକେଲ ରାଲି, ସଭାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସର୍ବାଧିକ 5 ଜଣକୁ ନେଇ ଘରକୁ ଘର ପ୍ରଚାର କରିପାରିବେ ପ୍ରାର୍ଥୀମାନେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ ସାହୁ। ଦିଲ୍ଲୀପ, ଗତକାଲି ଆଚରଣ ବିଧି ଲାଗୁ କରାଯାଇଥିବା ବେଳେ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। କଣ ସବୁ ବେସିକାଲି ରହିଛି ଗାଇଡଲାଇନରେ?
ହଁ ଭାଗ୍ୟଲକ୍ଷ୍ମୀ, ଦେଖିବା ଏବେ କାଲି ଆରମ୍ଭ ହେଇଛି ଯେ ନିର୍ବାଚନ ଆୟୋଗ ପ୍ରଥମେ ଘୋଷଣା କରିଥିଲେ ତାରିଖ ଯେ କେବେ ହେବ ଭୋଟ ଗ୍ରହଣ କରାଯିବ ଆଉ କେବେ ଭୋଟ ଗଣତି ହେବ। ତାପରେ ବି ଆରମ୍ଭ କରିଥିଲେ ଆଦର୍ଶ ଆଚରଣ ବିଧି। ଆଉ ସେ କହିছে ଯେ କୌଣସି ଜାତି, ନୈତିକ ଦଳ କିମ୍ବା ପ୍ରାର୍ଥୀ ମୌଖିକ ବା ଲିଖିତ ଭାବେ କୌଣସି ଦଳ ବା କୌଣସି ଭୋଟରକୁ ନିଜ ଆଡକୁ ଆକୃଷ୍ଟ କରିପାରିବେ ନାହିଁ, କୌଣସି ଭାଷା ବ୍ୟବହାର କରିପାରିବେ ନାହିଁ କିମ୍ବା କୌଣସି କାର୍ଯ୍ୟ କରିବେ ନାହିଁ। ଯାହାକି ବିଭିନ୍ନ ଗୋଷ୍ଠୀ ହେଲା କି ସମ୍ପ୍ରଦାୟ ହେଲା କି କୌଣସି ଧର୍ମ, ଲିଙ୍ଗ, ଜନ୍ମସ୍ଥାନ, ଭାଷା ଉପରେ କିଛି କହିପାରିବେ ନାହିଁ କି ଯୋଉଟାକି ପର୍ଟିକୁଲାର କୌଣସି ଦଳ ଉପରେ ଇଣ୍ଡିକେଟ କରୁଥିବ, ଯାହାକୁ ସେ କହୁଥିବ କି ଆମେ ଏଇ ଦଳ ଉପରେ ଇଣ୍ଡିକେଟ କରୁଥିବ, ସେ ଉପରେ ସିଧା ମନା କରାଯାଇଛି। ତା ସାଙ୍ଗରେ କୁହାଯାଇଛି କି ରାସ୍ତା କଡ଼ରେ ଟୋଟାଲି କୌଣସି ପ୍ରଚାର ହେଇପାରିବ ନାହିଁ, ରାଲି ହେଇପାରିବ ନାହିଁ। କି ଏବେ ଆଜି ଗୋଟେ କହିଛନ୍ତି ଇଲେକ୍ସନ କମିଶନ ପୁଣି ଦେଖିଛନ୍ତି କୌଣସି ଗାଡି ହଉ, କୌଣସି ଭେହିକିଲ ହଉ, ଲିଫଲେଟ, ପୋଷ୍ଟର, ଫୋଲ୍ଡର, ଲିଫଲେଟ କୌଣସି ରାସ୍ତା କଡ଼ରେ କୌଣସି ଦଳର ସିମ୍ବଲ ଲଗେଇ ପାରିବେ ନାହିଁ କି କୌଣସି ଭୋଟରକୁ ନିଜ ଆଡକୁ ଆକୃଷ୍ଟ କରିପାରିବେ ନାହିଁ କି ଆମ ଦଳକୁ ଭୋଟ ଆମ।